ଆଜି ଆମେ ତୁମ ଗଣିତ ଖେଳ ବହିର ଗଡେଇବା ଓ ଘୋଷାଡ଼ିବା ପାଠଟି ପଢ଼ିବା। ତାହେଲେ ଦେଖ, ପଢ଼ିବା ଆଗରୁ ନା ଆଜି ଆମେ ଗୋଟେ ମଜାଦାର ଗପ କହିବା। ତୁମକୁ ଗପ ଶୁଣିବାକୁ ଭଲ ଲାଗେ ନା? ଦେଖ, ଗୋଟିଏ ମେଣ୍ଢା ଛୁଆ ଥିଲା। ଦେଖିଲ, ଏଇଟା ଗୋଟେ ମେଣ୍ଢା ଛୁଆ। ଦିନେ ମେଣ୍ଢା ଛୁଆ ତା ନାନୀ ଘରକୁ ଯିବା ପାଇଁ ମନ କଲା। ତା ନାନୀ ଘରକୁ ଯିବାକୁ ଇଚ୍ଛା କଲା। ତା ନାନୀ ଘର ଯିବା ବାଟରେ ଜଙ୍ଗଲ ଥିଲା। ଦେଖ, ଏଇଟା ଜଙ୍ଗଲ ଥିଲା। ମେଣ୍ଢା ଛୁଆ ଏକୁଟିଆ ଜଙ୍ଗଲରେ ଯାଉଥିଲା। ଯାଉ ଯାଉ ବାଟରେ ଗୋଟିଏ ହେଟା ବାଘ ଦେଖିଲା। ହେଟା ବାଘ କଣ କରେ ପିଲେ ଜାଣିଛ ନା? ମେଣ୍ଢାକୁ ଖାଇଦିଏ। ହେଟା ବାଘ ତାକୁ କହିଲା, "ମେଣ୍ଢା, ମୁଁ ଭୋକରେ ଅଛି, ତୋର ଆଜି କଅଁଳ ମାଂସ ଖାଇବି।" ମେଣ୍ଢା ଛୁଆ ଡରିଗଲା। ସେ ତ ଏକୁଟିଆ ଥିଲା, ଡରିଗଲା। ତାପରେ ସେ ତାକୁ କହୁଛି, ଦେଖ ଯେ ମୁଁ ମୋ ନାନୀ ଘର ଯାଉଛି, ମୋ ନାନୀ ଘରୁ ଆସିଲେ ଖାଇ ପିଇ ମୁଁ ମୋଟା ହେଇଥିବି। ମୁଁ ଫେରିଲା ବେଲେ ତୁ ଏଠି ଜଗିଥା, ତୁ ମତେ ଖାଇବୁ। ତାପରେ ତା ନାନୀ ପାଖକୁ ଗଲା। ତା ନାନୀ ପାଖକୁ ଗଲା। ନାନୀ ପାଖରେ ବାଟରେ ଯାହା ଘଟିଥିଲା, ହେଟା ବାଘ ତାକୁ କଣ କହିଥିଲା, ସବୁ ତା ନାନୀକୁ କହିଲା। ତା ନାନୀ ଶୁଣିଲା। ସେ ତା ପାଇଁ ଗୋଟେ ଉପାୟ ପାଞ୍ଚିଲା। ଗୋଟିଏ ଡ୍ରାମ ଆଣିଲା। ଡ୍ରାମ ପିଲାମାନେ ଦେଖିଛ, ଢୋଲ ବାଜା। ସେ ଗୋଟେ ଡ୍ରାମ ଆଣିଲା। ଏଇ ଡ୍ରାମ ଭିତରେ ନା ମେଣ୍ଢା ଛୁଆକୁ ପୂରେଇ ଦେଲା। ଦେଖୁଛ, ତା ନାନୀ ମେଣ୍ଢା ଛୁଆକୁ ଡ୍ରାମରେ ପୂରେଇ ଦଉଛି। ମେଣ୍ଢା ଛୁଆକୁ ଡ୍ରାମରେ ପୂରେଇ ଦେଲା। ତାପରେ ତାକୁ ଠେଲି ଦେଲା ଘରକୁ ଯିବା ପାଇଁ। ତା ନାନୀ ତାକୁ ଠେଲି ଦେଲା। ଡ୍ରାମଟି ଗଡ଼ି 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 ଜଙ୍ଗଲ ରାସ୍ତାରେ ପୁଣି ଗଲା। ବାଟରେ ତ ସେ ହେଟା ବାଘ ମନେ ରଖିଥାଏ, ମେଣ୍ଢା ଛୁଆ ମୋଟା ହୋଇ ଆସିଲେ ଖାଇବି। ତେଣୁ ସେ ରାସ୍ତାରେ ଜଗି ବସିଥିଲା। ସେ ଡ୍ରାମକୁ ଦେଖି ପଚାରିଲା, "ରେ ଡ୍ରାମ, ଢୋଲ, ତୁ ବାଟରେ ମେଣ୍ଢା ଛୁଆକୁ ଦେଖିଲୁ କି?" ଢୋଲ ଭିତରୁ ନା ଶୁଭାଗଲା। ହେଟା ବାଘ ଟିକେ ସନ୍ଦେହ କଲା, ଏ ଢୋଲଟା ନା କହିଲା। ସେ ତା ପଛେ ପଛେ, ତା ପଛେ ପଛେ ପିଛା କରି କରି ଗଲା, ଗଲା, ଗଲା। ଶେଷରେ ମେଣ୍ଢା ଛୁଆ ଘର ପାଖରେ ପହଞ୍ଚିଲା। ଘର ପାଖରେ ଯେତେବେଳେ ପହଞ୍ଚିଲା, ଢୋଲରୁ ବାହାରି ସେ ଡେଇଁ କରି ଘର ଭିତରକୁ ପଶିଗଲା। ତାକୁ ହେଟା ବାଘ ଆଉ ଖାଇପାରିଲା ନାହିଁ। ହେଟା ବାଘ ଘରକୁ ଫେରିଗଲା। ପିଲାମାନେ, ଯଦି ଢୋଲ ବଦଳରେ ଯଦି ବାକ୍ସ ହୋଇଥାନ୍ତା, ତାହେଲେ ମେଣ୍ଢା ଛୁଆ ଗଡ଼ି ଗଡ଼ି ଆସିପାରିଥାନ୍ତା କି? ନା, ଆସିପାରିନଥାନ୍ତା ନା। ଢୋଲ ଗଡ଼େ, ବୁଝିଲ ପିଲାମାନେ? ଆଉ କେଉଁ କେଉଁ ଜିନିଷ ଗଡ଼େ, ଆଜି ଆମେ ଦେଖିବା। ଦେଖ, ବଲ୍। ବଲ୍ ଗଡ଼ୁଛି ନା? ବଲ୍ ଗଡ଼ୁଛି। ଲେମ୍ବୁ ଗଡ଼ୁଛି। ଟିଫିନ ଗଡ଼ିଲା ନାହିଁ, ଏଟା ଘୋଷାଡ଼ି ହେଉଛି। ବହି ପିଲାମାନେ ଦେଖ, ବହିଟା ବି ଘୋଷାଡ଼ି ହେଲା, ଟିଫିନଟା ଘୋଷାଡ଼ି ହେଲା। ଯେଉଁ ଜିନିଷ ଗୁଡ଼ାକ ଘୋଷାଡ଼ି ହୁଏ, ତାହା ଥାକ ଥାକ ହୋଇ ରହେ। ଦେଖ, ମୁଁ ବହି ରଖିଲି, ଗୋଟିଏ ଟିଫିନ ରଖିଲି, ଆଉ ଗୋଟିଏ ଟିଫିନ ରଖିଲି, ଆଉ ଗୋଟିଏ ଟିଫିନ ରଖିଲି, ଆଉ ଗୋଟିଏ ଟିଫିନ ରଖିଲି। ଦେଖ, ଥାକ ଥାକ ହୋଇ ରହିଲା ନା? ଦେଖ, ରହିଲା। କିନ୍ତୁ ମୁଁ ଗୋଟିଏ ବଲ୍ ଉପରେ ଆଉ ଗୋଟେ ବଲ୍ ରଖିବି। ଦେଖ, ରହିଲା ନା?
ରହିଲାନି। ଲେମ୍ବୁ ରଖିଲି, ରହିଲା ନାହିଁ। ଗୋଲ ଜିନିଷ ଗୁଡ଼ିକ ଥାକ ଥାକ ରହିପାରେ ନାହିଁ, ଗଡୁଥିବା ଜିନିଷ ଗୁଡ଼ିକ ରହିପାରେ ନାହିଁ। ତାପରେ ଆଜି ଆମେ ଗୋଟିଏ କାଗଜ ଗଛ ତିଆରି କରିବା। ଦେଖ, କାଗଜ ଗଛ ଦେଖ। ପ୍ରଥମେ ଗୋଟିଏ କାଗଜ ନେବା। କାଗଜକୁ ଆମେ ଗୋଲ ଗୋଲ କରି ମୁଡ଼ିଲେ, ଦେଖିଲେ, ଗୋଲ ଗୋଲ କରି ମୁଡ଼ିବା। ତାପରେ ଠିକ ସଜାଡ଼ି କଇଁଚିଟି ଆଣି କାଟିବା। ଆମେ କାଟୁଛୁ ନା, ଥର ଥର କାଟିବା। ତାକୁ ଛୋଟ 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 କରି କାଟିବା। ତାପରେ ଦେଖ, ଆମେ କାଟିଲେ କେତେ ସୁନ୍ଦର। ଏବେ ଆମେ ଗଛଟିଏ ତିଆରି କରିବା, କାଗଜ ଗଛ। ତମେ ସମସ୍ତେ ଯାଇ ଘରେ କାଗଜ ଗଛ ତିଆରି କରି ବିଦ୍ୟାଳୟକୁ ଆସିଲା ବେଳେ ଆଣିବ। ଦେଖିଲ ନା, କାଗଜ ଗଛ ତିଆରି ହେଲା। ତମେ ସମସ୍ତେ ଗୋଟିଏ ଗୋଟିଏ କାଗଜ ଗଛ ତିଆରି କରି ଆଣିବ ଆଉ ଅଭ୍ୟାସ କାର୍ଯ୍ୟଟି କରି ଆଣିବ। ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି।